ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଏବେ ମୁଁ ସକାଳୁ ସକାଳୁ ବନାଉଛି ପୋହା। ଆଜି ହେଲା ଏଠି ମଣ୍ଡେ ଆଉ ସେଠି ବସିଛି ଆମର ଚା ବି। ତ ପୋହାରେ ମୁଁ ସବୁ ପରିବା, କୋବି ପକେଇଛି, ଆଳୁ ପକେଇଛି, ପିଆଜ, ମଟର ଆଉ ଗାଜର, ସବୁ ପରିବାପତ୍ର ପକେଇ କରୁଛି। ସବୁ ପରିବାପତ୍ର ପକେଇ କଲେ ବଢ଼ିଆ ଲାଗେ। ଆଉ ଲେମ୍ବୁ ରସ ଲାଷ୍ଟକୁ, ଧନିଆ ପତ୍ର, ଭୃସଙ୍ଗ ପତ୍ର ବି ପକେଇଛି, ବାଦାମ ପକେଇଛି। ତ ବହୁତ ହି ବଢ଼ିଆ ଲାଗେ ଏଇଟା ପୋହା ଏମିତି କରି ଖାଇଲେ। ଯେଉଁ ଚଟଣିଟା ବନେଇଥିଲି ସେଇଟା ବି ଥିଲା, ତ ତା ସହିତ ଏଇଟା ବଢ଼ିଆ ଲାଗିବ। ପୋହା ସହିତ ଚଟଣିଟା ବଢ଼ିଆ ଲାଗେ ଆକ୍ଚୁଆଲି। ସକାଳର yummy yummy breakfast. Arnav is not eating healthy food. କହୁଛି ମୋତେ ଏଗୁଡ଼ା ନଟ୍ସ କାହିଁ ପଡ଼ିଛି, ମୁଁ ଖାଇବିନି। Arnav, come here.
No, it's yucky.
It's not. Arnav, finish it in 10 minutes.
Yucky.
Okay, come, come quickly finish. It's yummy. Just try it. It's very, very yum. See how I'm eating. How's it, Arnav?
Good.
Good. Finish it. We'll go and see snow, okay?
Alright guys, this is the snow drawing I made. So this is house, this is people, this is snowman, this is church, and then this one is guy sledding, this one is guy building snowball, these are pine tree, this is Santa, this is sleigh, this is reindeer, this is background tree.
Friends, ଏବେ ଚାଲନ୍ତୁ ଦେଖିବା ସ୍ନୋ। ଆଜି ବଢିଆ ଖରା ହେଇଛି, କିନ୍ତୁ ଟେମ୍ପରେଚର ହେଉଛି -6-7 ଡିଗ୍ରୀ। କିନ୍ତୁ ଦେଖନ୍ତୁ ସ୍ନୋ ଗୁଡ଼ା କେମିତି ସବୁ ହାର୍ଡ ହେଇଗଲାଣି, ପୁରା ସବୁ ସ୍ଲିପରି ବି। ଅର୍ଣ୍ଣବ ତ ଆସିଯାଇଛି। Arnav, it is slippery, carefully go. Car ଉପରେ କେମିତି ହେଇଛି ଦେଖନ୍ତୁ, କାର୍ ପୁରା ସ୍ନୋରେ ଭର୍ତ୍ତି। ଅର୍ଣ୍ଣବ ନେଉଛି ସ୍ନୋର ମଜା। ଧରିଛି ଗୋଟେ ବଡ ବରଫ। ଚାଲ। ବଢିଆ କିନ୍ତୁ ଖରା ହଉଛି, ବଢିଆ ଲାଗୁଛି ଟିକେ। ଆକ୍ଚୁଆଲି ଏଇ ପାଗଟା ଥାଏ ଇଷ୍ଟ ସାଇଡ଼୍ ଚିକାଗୋ ଆଡ଼େ, ସେଠି ବହୁତ ସ୍ନୋ ହୁଏ, କିନ୍ତୁ ଖରାରେ। ଅର୍ଣ୍ଣବ, not on the floor. ପାର୍କରେ ଦେଖନ୍ତୁ ଫ୍ରେଣ୍ଡସ୍ କେତେ ସ୍ନୋ। ବ୍ୟାକଗ୍ରାଉଣ୍ଡଟା ବଢିଆ ଦେଖାଯାଉଛି।
I want to go home now.
Okay, we'll go home. ତାକୁ ସିଏ ଖେଳି ଖେଳି ଟାୟାର୍ଡ ହେଇଗଲା। ଖରାରେ ବଢିଆ ଲାଗୁଛି, ମାନେ ଖରା ଟିକେ ଟିକେ ବାଜୁଛି, ଏପଟେ ଥଣ୍ଡା ଅଛି, ତ ବଢିଆ ମଜା, ମାନେ ଗୋଟେ ବଢିଆ ଲାଗୁଛି। ଏମିତି ଶୀତ ଦିନେ ଯୋଉ ଖରାଟା ବାଜେ ସେଇ ଫିଲିଂ ଆସୁଛି। ଯାଇକି ପଛରେ ସିଏ ବସିକି କହୁଛି ମୁଁ ବେଞ୍ଚଟା କ୍ଲିନ୍ କରିବି, ମୁଁ ଖାଲି ମେଲ୍ଟ ହେଇଯିବ। ସେ କହୁଛି ମୁଁ ତାକୁ ସଫା କରିଦେବି। ଗୋଟେ ଭଲ ଜିନିଷ ହେଲା ରାସ୍ତା ଫାସ୍ତା ସବୁ କ୍ଲିୟର କରିଦିଅନ୍ତି, ଯୋଉଟାକି ଲୋକମାନଙ୍କ ପାଇଁ, ନହେଲେ ଟ୍ରାଫିକ୍ ବହୁତ ହେଇଯିବ, କାରଣ ସବୁ ଲୋକ ଟ୍ରାଭେଲ୍ ତ କରିବେ। ଏମିତି ବେଶୀ ବି କିଛି ହେଇନି, ମାନେ ଟ୍ରାଭେଲ୍ ଆରାମସେ କରିପାରିବେ। କିନ୍ତୁ ଭ୍ୟୁ ଆଜି ପୁରା ବଢ଼ିଆ ହେଇଛି, ଚକାଚକ ଭ୍ୟୁ ଅଛି। ତ ଏପଟେ ଆମେ ଘରକୁ ପଳେଇବା, କାରଣ ଅର୍ଣ୍ଣବ ପୁରା ଖେଳି ଖେଳି ଟାୟାର୍ଡ ହେଇଗଲାଣି। Come Arnav, you wanted to go, right? ଯିବ କହିବା କି ପୁରା କେମିତି ଓଦା ହେଲାଣି। ଫ୍ରେଣ୍ଡସ୍, ସେମାନେ ଆସିଗଲେଣି ଘରକୁ। କି ଥଣ୍ଡା ବାହାରେ, ହାତ ଫାତ ପୁରା ମାନେ ଆଇସ୍ ହେଇଯାଇଛି। ଫ୍ରେଣ୍ଡସ୍, ଆଜି ହେଲା ମଙ୍ଗଳବାର ଆଉ କାଲିର ଭିଡ଼ିଓଟା ମୁଁ ଆଜି କଣ୍ଟିନ୍ୟୁ କରୁଛି।
କାଲି ମୁଁ ଏଣ୍ଡ କରିନଥିଲି, କାରଣ କାଲି ବେଶୀ କିଛି କରିନଥିଲି। ଆଉ ଏବେ ପୁଣି ମୁଁ ଯାଉଛି ତଳକୁ ଟ୍ରାଇପଡ଼ ନେଇକି କିଛିଟା ଫଟୋ ଉଠେଇବା। ଝିକମିକ୍ ଡ୍ରେସ୍ ବି ପିନ୍ଧିଦେଇଛି। ଏବେ ସବୁ କ'ଣ ଗୋଟେ ଚାଲିଛି, ସମସ୍ତେ ଝିକମିକ୍ ଶାଢ଼ୀ କିମ୍ବା ଡ୍ରେସ୍ ପିନ୍ଧି ଫଟୋ ସବୁ ଉଠଉଛନ୍ତି। ତ ଭାବିଲି ମୁଁ ବି ଗୋଟେ ଉଠେଇଦେବି, ମେମୋରି ଗୋଟେ। ଭଲ ସ୍ପଟ୍ ଖୋଜୁଛି କୋଉଠି ଗୋଟେ ଭଲ ଫଟୋ ଉଠେଇ ହେବ। ଭାବୁଛି ଏଇଠି ଉଠେଇଲେ ଭଲ ହେବ। ଏଇଠି ଗଛ ଫଛ ସବୁ ଅଛି। ଟ୍ରାଇପଡ଼ଟା ଆଣିଲେ ଏଇ ସୁବିଧା, ଆରାମସେ ନିଜେ ଯେତେ ଇଚ୍ଛା ସେତେ ଫଟୋ ନେଇପାରିବ। ଅର୍ଣ୍ଣବ ଅମିତାଭ ସେପଟେ ଖେଳୁଛନ୍ତି, ସେମାନେ ଯାଇକି ସେଠି ଅମିତାଭ ତାକୁ ଖେଳୁଛନ୍ତି। ହାତ ପୁରା ବରଫ ହେଇଗଲାଣି। ବହୁତ ହେଇଗଲା, ବହୁତ ଗୁଡ଼ା ରିଲ୍ ବନେଇଦେଲି, ଫଟୋ ଉଠେଇଦେଲି, ଚାଲିଲି ଘରକୁ। ଅର୍ଣ୍ଣବ ଅମିତାଭ ସେଠି ଖେଳୁଛନ୍ତି। ଫ୍ରେଣ୍ଡସ୍, ଏବେ ମୁଁ ବନେଇବାକୁ ଯାଉଛି ଚିଙ୍ଗୁଡ଼ି ତରକାରୀ। ତ ଚିଙ୍ଗୁଡ଼ିଟାକୁ ଆଗ ଭାଜି ଦେଉଛି। ଏପଟେ ପିଆଜ, ଅଦା, ରସୁଣ, ଧନିଆ ପତ୍ର ଟିକେ, ଶୁଖିଲା ଲଙ୍କା ଦୁଇଟା ବାଟିଦେଲି ଆଉ ଆଳୁ ବି ଭାଜି ଦେଇଥିଲି। ତାପରେ ପିଆଜ, ଗୋଟେ ତେଜପତ୍ର ପକାଇ ସବୁ ଯାକ ମସଲା ପକାଇଦେଲି। ତାକୁ ଭଲକି କଷିଦେବା। ତାପରେ ଏବେ ଟମାଟୋ ଗୋଟେ ତାକୁ ଗ୍ରାଇଣ୍ଡ କରି ପକାଇ ଦେଉଛି। ତାପରେ ତାକୁ କିଛି ସମୟ ମୁଁ କଷିଦେବି ଭଲକି। ଆଉ ଲଙ୍କା ଆଜି ଟିକେ ଦୁଇଟା ପଡ଼ିଯାଇଛି, ତ ଟିକେ ରାଗ ବି ହେଇଯାଇଛି। ଆଉ ଆଳୁ ପକାଇଦେଲି, ଚିଙ୍ଗୁଡ଼ି ସବୁ ଯାକ ପକାଇଦେଲି। ତାକୁ ବାସ୍ ଭାବୁଥିଲି ପଖାଳ ଖାଇବି ବୋଲି, ତାପରେ ଭାବିଲି ନାଇଁ, ତରକାରୀ ହିଁ କରିଦେବା। କିନ୍ତୁ ରାଗ ବହୁତ ହେଇଯାଇଥିଲା, ଯେହେତୁ ଦୁଇଟା ଲଙ୍କା ପକାଇ ଦେଇଥିଲି ପୁରା। ଆଉ କିଛି ବି ମୁଁ ମସଲା ପକାଉନି, ଖାଲି ଲୁଣ ହଳଦୀ ଦେଇକିନା କରିଛି। ଗୁଣ୍ଡ ମସଲା ଆଉ କିଛି ବି ମୁଁ ପକାଉନି ଏଥିରେ ଆଜି, ଖାଲି ଧନିଆ ପତ୍ର ପକାଇ କରୁଛି। ତ ବାସ୍ ହେଇଗଲା। ତାପରେ ସେଥିପାଇଁ ପାଣି ଦେଇଦେଉଛି ଗୋଟେ ଗ୍ଲାସ୍। ହେଇଗଲା ଆମର ଚିଙ୍ଗୁଡ଼ି ଝୋଳ। ତ ଆଜିର ହେଲା ଭାତ ଆଉ ଚିଙ୍ଗୁଡ଼ି ଝୋଳ। ଯାଉ ମୁଁ ଫ୍ରୋଜେନ୍ ସବୁ ନେଇ ଆସିଥିଲି କସ୍କୋରୁ, ତ ଆମର ରହିଯାଇଛି, ତ ତାକୁ ଆରାମସେ କରି ଖାଇ ହେଉଛି, ନହେଲେ ଯାଇକି ଆଣିବାକୁ ପଡ଼ିଥାନ୍ତା ବରଫରେ। ଫ୍ରେଣ୍ଡସ୍, ଆମର ଚିଙ୍ଗୁଡ଼ି ଝୋଳ ରେଡ଼ି। ଗରମା ଗରମ ଭାତ ଆଉ ଚିଙ୍ଗୁଡ଼ି ଝୋଳ ଆଜି। ତ ଏଠି ମୁଁ ଚିଙ୍ଗୁଡ଼ିର ଯେଉଁ ଟେଲ୍ ଗୁଡ଼ା ବି ନେଇ ଆସିଛି ଅର୍ଣ୍ଣବର ଯେଉଁଟା, କାରଣ ସିଏ ସେଗୁଡ଼ା ଖାଉନି, ସେ ଖାଲି ପ୍ଲେନ୍ ଚିଙ୍ଗୁଡ଼ି ଖାଇବ। ସେଗୁଡ଼ା ସବୁ ବାହାର କରିଦେବ, ତ ମୁଁ ସେଥିପାଇଁ ତାକୁ କାଢ଼ିକିନା ହିଁ ତାକୁ ଦେଇଦେଇଛି। ଫ୍ରେଣ୍ଡସ୍, ଭିଡ଼ିଓଟା ମୁଁ ଆଜିର ଏତିକିରେ ହିଁ ଏଣ୍ଡ କରୁଛି। ରାତି 9:30 ହେଲାଣି। ସବୁ ଯାହା ବଳକା ବଳିକି ଥିଲା ଖାଇ ଦେଇଥିଲି, ରୁଟି ବନେଇ ଦେଇଥିଲି। ଆଉ ଏଇ ଯେଉଁ ସ୍ନୋ ପଡ଼ିଛି ସବୁ ବାହାରେ, ଏମିତି ରହିବ ବୋଧେ ଆଉ 2-3 ଦିନ, କାରଣ ମାଇନସ୍ରେ ଟେମ୍ପରେଚର୍ ଅଛି। କାଲି କିନ୍ତୁ ସନି ଅଛି, କିନ୍ତୁ ଫିର୍ ବି -5-6ରେ ରହିବ। ଆଉ ତା ପରଦିନ ଦେଖାଉଛି ପୁଣି ସ୍ନୋ। ତା ପରଦିନ ଆଡ଼କୁ ଟିକେ ଟେମ୍ପରେଚର୍ ବଢ଼ୁଛି, ମାନେ 4 ଡିଗ୍ରୀ ଟେମ୍ପରେଚର୍ ପଜିଟିଭରେ ହେଉଛି। ତ ମୋତେ ଲାଗୁଛି ମେ ବି ଠିକ୍ଠାକ୍ ହେଇଯିବ, ଅର୍ଣ୍ଣବର ସ୍କୁଲ ମେ ବି ଷ୍ଟାର୍ଟ ହେଇଯିବ। ଫ୍ରେଣ୍ଡସ୍, ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ହିଁ ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.